ଆମକୁ ମିଳିନି ବିଲକୁଲ। ଆମେ ଏ ବିଷୟରେ ଜାଣିପାରୁନୁ ତ କିଛି। ଆମେ ଦୁଇଥର ଯାଇକି ବ୍ଲକରେ ଦେଇକି ଆଇଛୁ, ଇଏ ଫର୍ମ ପକେଇକି ଆଇଛୁ, ବି ଆସିଲାନି।
ଚାଷ ସମସ୍ୟା କେତେବେଳେ ଧୋଇ ଯାଉଛି, କେତେବେଳେ ମାନେ ମରୁଡ଼ି ହେଉଛି, ଆଉ କେତେବେଳେ ବି କହିଲା ଗାଡ଼ି ଖର୍ଚ୍ଚ କି ସାର ଖର୍ଚ୍ଚ ପାଇଁ ଆମେ ପଇସା ଯୋଗେଇ ପାରୁନୁ। ଆମକୁ କେମିତି ମିଳିବ ଯେଉଁ ହିସାବରେ ସହଯୋଗ ଟିକେ ତ ଆପଣମାନଙ୍କ ସହଯୋଗ ହେଲେ ଆମେ ଟିକେ ଉପକୃତ ହେବୁ।
ସହଯୋଗ ଟିକେ ଗଭର୍ଣ୍ଣମେଣ୍ଟ ସହଯୋଗ ମିଳିଲେ।
କାଳିଆ ଯୋଜନା ଯେତିକି ମିଳୁଛି ସେ କୋଉ କୂଳକୁ ନୁହଁ। ଆଉ ତାପରେ ଗାଡ଼ି ତ ପଇସା ଅଧେ ନେଇଯାଉଛି। ତାପରେ ଦ୍ୱିତୀୟରେ କିନା ମାନେ ସାର ପାଇଁ, ସାର ଯେଉଁ ରେଟ୍ରେ କିନା ଆମେ ପକାଇ ପାରୁନୁ। ଏଣ୍ଡ୍ରସ ସାର, ତାପରେ ଘାସ ପାଇଁ ଘାସ ଔଷଧ, ଇଏ ବି କିଛି ପକାଇଲା ବେଳକୁ କିଛି ଚାଷରେ ମିଳୁନାହିଁ। ଆଉ ତାପରେ ଏପଟରେ କିନା ପାଣି ବି ଅଭାବ ହେଇଯାଉଛି, ବୋହିବାକୁ ପଡ଼ୁଛି, କଳ ପକାଇବାକୁ ପଡ଼ୁଛି। ଲାଭ କେମିତି ହେବ? ଇଆଡ଼େ ତ ପଳେଇ ଯାଉଛି, ଖାଲି ଆମେ ଖଟି ଖଟି ମରିବା ଛଡ଼ା କିଛି ନାହିଁ। 5 ଟଙ୍କା କରି ଆମ ପାଖରେ ନାହିଁ। ଚାଷୀ କୂଳ ଆମେ କ'ଣ କରିବୁ ଆଉ? ଏଇଭଳିଆ ଖଟି ଖଟିକି ମରିବୁ, ତା ଛଡ଼ା ଆଉ କିଛି ନାହିଁ। ହଁ, ଅଧିକା ହେଲେ ଆମେ କିଛି ଗୋଟା ସହଯୋଗ ପାଇପାରିବୁ। ଦାବି ଆଉ କ'ଣ, ଯେଉଁ 2000 ମିଳୁଛି, ଯଦି 5, ହଁ, 4000 କି 5000 ମିଳିଲେ ହେଲେ ଆମେ କିଛି ଗୋଟା ସହଯୋଗ ପାଇଗଲେ ଉପକୃତ ହେବୁ।
ମୁଁ କାଳିଆ ଯୋଜନାର ପଇସା ଚାନ୍ସ ମୁଁ ପାଇନି। ସବୁବେଳେ ଖାଲି କହୁଛି, ମୁଁ କହିଲି ଆଜ୍ଞା ଟିକେ କାଳିଆ ଯୋଜନା ପଇସା ମୋତେ ଟିକେ ଦିଅନ୍ତୁ, ଗରିବ ଲୋକ ମୁଁ ପାଉନି। ହଁ, ଭିକ ମାଗିଲା ଆଜ୍ଞା ମୁଁ ରହିଛି ଅବସ୍ଥାରେ, କିନ୍ତୁ ବିଲକୁଲ ଟଙ୍କାଟା କେହି ଦେଉନାହାନ୍ତି। ଖାଲି ଆଜି କାଲି ଏମିତି କହୁଛନ୍ତି। ବଡ଼ ବଡ଼ିଆ ଯେତକ ବଡ଼ ବଡ଼ିଆ ସବୁ ସେମାନେ ସବୁ ପଇସା ପାଉଛନ୍ତି। ହଁ, 5000 3000 ସେମାନେ ପାଉଛନ୍ତି, କିନ୍ତୁ ଆମେ ଗୋଟେ ସିଙ୍ଗିଲ୍ ପଇସା ପାଉନୁ।
କେମିତି କ'ଣ ଚାଷ କରୁଛନ୍ତି, କେତେ ହଇରାଣ ହେଉଛନ୍ତି?
କିନ୍ତୁ ମୁଁ ଆଜ୍ଞା ବହୁତ ମୂଲ ଆପଣଙ୍କର ତାଙ୍କର ଏମିତି ମୂଲ ଫୁଲ ନାଗିକି ଯାଇ ଯେଉଁ 5 ଟଙ୍କା ଆଣିକି ମୂଲ ନାଗିକି ସାର ନା ପକାଉଛି। ସେ ବହୁତ କଷ୍ଟରେ ଆଳୁ ଭର୍ତ୍ତା କରିକି ଖାଉଛି, ଚାଷ କରୁଛି। ଗାଡ଼ିବାଲା କତିରେ ନେଉନି ମେଉନି ହେଇକି ରହୁଛି। ବାପା ଆଜି ଦେଇପାରିନି, କାଲି ଦେବି, କାଲି ନଦେଲେ ପରଦିନ ଦେବି, ଏମିତି କହିକି ଯାଅ ଥାଁ କରି କରୁଛି। କିନ୍ତୁ ମୁଁ ହେଉଛି ଭୂମିହୀନ ଲୋକ, କିନ୍ତୁ ମୋ ଜମିରେ ଚାଷ ନାହିଁ, ମୁଁ ଭାଗ ବଖରା କରି ଚଳୁଛି। କିନ୍ତୁ ସାର ନା ପଇସା ମିଳୁନି ଆଜ୍ଞା, 5 ଟଙ୍କା ମିଳୁନି ମୋର।
ପଇସା ମିଳୁଛି ନା ନାହିଁ? କାଳିଆ ଯୋଜନା ମିଳୁନି?
କାଳିଆ ଯୋଜନା ମିଳୁନି, ଟିକେ କିଷାନ ଫିସାନ କିଛି ନାହିଁ।
ପିଏମ୍ କିଷାନ?
କିନ୍ତୁ ଟିକେ ମିଳିଲେ ଭଲ ଲାଗନ୍ତା ଆମକୁ।